ସବୁ ସାଇଡରେ ଥ।
May I have your permission, sir, to read out the warrant of appointment?
Permission is given.
I quote, "By virtue of the power vested in me by Article 155 of the Constitution of India, I, Droupadi Murmu, President of India, hereby appoint Dr. Hari Babu Kambhampati to be the Governor of Odisha with effect from the date he assumes charge of his office. Given at Rashtrapati Bhavan, New Delhi, this 24th day of December in the year 2024, 3rd Poush, 1946 Sak, in the 75th year of the Republic of India." May I now request Honorable Chief Justice Chakradhari Sharan Singh to administer the oath of allegiance and office to Honorable Governor Designate.
I,
I, Dr. Haribabu Kambhampati, do swear in the name of God that I will faithfully discharge the functions of the Governor of Odisha and will, to the best of my ability, preserve, protect, and defend the Constitution and the law, and that I will devote myself to the service and well-being of the people of Odisha.
ଆପଣ ଦେଖିପାରୁଛନ୍ତି ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବ। ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ଶପଥ ନେଇଛନ୍ତି ହରିବାବୁ କମ୍ଭମପତି ଏବଂ ଇଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି ରାଜଭବନରୁ ଲାଇଭ୍। ନୂଆ ରାଜ୍ୟପାଳ ଶପଥ ଗ୍ରହଣ କରୁଛନ୍ତି। ଓଡ଼ିଶାର ରାଜ୍ୟପାଳ ଥିବା ରଘୁବର ଦାସଙ୍କ ଇସ୍ତଫା ପରେ ଡକ୍ଟର ହରିବାବୁ କମ୍ଭମପତି ଆଜି ଶପଥ ନେଇଛନ୍ତି ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ। ଗତ ଡିସେମ୍ବର 27 ତାରିଖରେ ନୂଆ ରାଜ୍ୟପାଳ ଭାବେ ତାଙ୍କୁ ନିଯୁକ୍ତ ଦିଆଯାଇଥିଲା ଏବଂ 1953 ଜୁନ୍ 15 ତାରିଖରେ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା କମ୍ଭମପତି ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ। ଆଜି ଓଡ଼ିଶାର 27ତମ ରାଜ୍ୟପାଳ ଭାବେ କମ୍ଭମପତି ଶପଥ ଗ୍ରହଣ କରିଛନ୍ତି। ରାଜଭବନରୁ ସିଧା ଚିତ୍ର, ରାଜ୍ୟପାଳଙ୍କ ଶପଥ ଗ୍ରହଣର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। 2014ରୁ 2018 ପର୍ଯ୍ୟନ୍ତ ବିଜେପିରୁ ନିର୍ବାଚିତ ହୋଇ ବିଶାଖାପାଟଣାରୁ ସାଂସଦ ଭାବେ ମଧ୍ୟ ନିର୍ବାଚିତ
May I have your permission, sir, to declare the function closed? The function is declared closed.
ତେବେ କମ୍ଭମପତି ଏମ୍ଟେକ୍ ଏବଂ ପିଏଚ୍ଡି କରି ଆସୋସିଏଟ୍ ପ୍ରଫେସର ମଧ୍ୟ ଥିଲେ। ଆଜି 27ତମ ରାଜ୍ୟପାଳ ଭାବେ ଓଡ଼ିଶାର ସେ ଶପଥ ଗ୍ରହଣ କରିଛନ୍ତି। ନୂଆ ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବ ଏବଂ ତା ସହିତ 1974ରୁ 1975ରେ ଲୋକ ସଂଘର୍ଷ ସମିତିରେ ସାମିଲ ହୋଇଥିଲେ। 1999ରେ ବିଶାଖାପାଟଣା 1 ବିଧାନସଭା ଆସନରୁ ନିର୍ବାଚିତ ମଧ୍ୟ ହୋଇଥିଲେ। ଡକ୍ଟର ହରିବାବୁ କମ୍ଭମପତି ନୂଆ ରାଜ୍ୟପାଳ ଓଡ଼ିଶାର ଶପଥ ନେଇଛନ୍ତି।
ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବ ଶେଷ ହୋଇଛି। 27ତମ ଓଡ଼ିଶାର ରାଜ୍ୟପାଳ, ଓଡ଼ିଶାର 27ତମ ରାଜ୍ୟପାଳ ଭାବେ ଡକ୍ଟର ହରିବାବୁ କମ୍ଭମପତି ଆଜି ଶପଥ ନେଇଛନ୍ତି ଏବଂ ଓଡ଼ିଶାର ରାଜ୍ୟପାଳ ଯିଏ ଥିବା ରଘୁବର ଦାସଙ୍କ ଇସ୍ତଫା ପରେ ସେ ନୂଆ ରାଜ୍ୟପାଳ ଭାବେ ଆଜି ଶପଥ ଗ୍ରହଣ କରିଛନ୍ତି। ଗତକାଲି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ସପରିବାର ଦର୍ଶନ କରିଥିଲେ। ଆଜି ଶପଥ ନେଇଛନ୍ତି ରାଜ୍ୟପାଳ ଭାବେ। ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତି ଶପଥ ଗ୍ରହଣ କରିସାରିଛନ୍ତି। ତାଙ୍କୁ ଡିସେମ୍ବର 27ରେ ନୂଆ ରାଜ୍ୟପାଳ ଭାବେ ଓଡ଼ିଶାର ନିଯୁକ୍ତ କରାଯାଇଥିଲା ଏବଂ 27ତମ ରାଜ୍ୟପାଳ ଭାବେ ଆଜି ହରିବାବୁ କମ୍ଭମପତି ଶପଥ ନେଇଛନ୍ତି। ରାଜଭବନରେ ସ୍ୱତନ୍ତ୍ର ଉତ୍ସବର ଆୟୋଜନ କରାଯାଇଥିଲା। ରାଜଭବନରେ ଆୟୋଜିତ ଏହି ସ୍ୱତନ୍ତ୍ର ଉତ୍ସବରେ ଶପଥ ନେଇଛନ୍ତି। ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ ହରିବାବୁ କମ୍ଭମପତି। ଶପଥ ଗ୍ରହଣ ଉତ୍ସବରେ ଉପସ୍ଥିତ ଥିଲେ ମନ୍ତ୍ରୀ, ବିଧାୟକ ସମସ୍ତେ ଉପସ୍ଥିତ ରହିଥିଲେ। 27ତମ ରାଜ୍ୟପାଳ ଭାବେ ସେ ଶପଥ ନେଇଛନ୍ତି। 1953 ଜୁନ୍ 15 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ ଏବଂ ତା ପୂର୍ବରୁ କମ୍ଭମପତି ମିଜୋରାମର ରାଜ୍ୟପାଳ ଥିଲେ। 2014ରୁ 2018 ପର୍ଯ୍ୟନ୍ତ ମଧ୍ୟ ବିଜେପିରୁ ସେ ନିର୍ବାଚିତ ହୋଇଥିଲେ ଏବଂ ବିଶାଖାପାଟଣାରୁ ସାଂସଦ ଭାବେ ଗୋଟିଏ ଥର ସେ ଲୋକସଭାକୁ ମଧ୍ୟ ଯାଇଛନ୍ତି। କମ୍ଭମପତି ଏମ୍ଟେକ୍ ଏବଂ ପିଏଚ୍ଡି କରି ଆସୋସିଏଟ୍ ପ୍ରଫେସର ମଧ୍ୟ ଥିଲେ। ତା ସହିତ 1974ରୁ 1975ରେ ଲୋକସଂଘର୍ଷ ସମିତିରେ ସାମିଲ ହୋଇ 1999ରେ ବିଶାଖାପାଟଣା 1 ବିଧାନସଭା ଆସନରୁ ସେ ନିର୍ବାଚିତ ହୋଇଥିଲେ ଏବଂ ଆଜି ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ହରିବାବୁ କମ୍ଭମପତି ଶପଥ ନେଇଛନ୍ତି। ତେବେ ନୂଆ ରାଜ୍ୟପାଳଙ୍କର ଗାର୍ଡ ଅଫ୍ ଅନର୍ସ ସମାରୋହ।
I request everyone to come and join for fighting in the adjacent
ତେବେ ନୂଆ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ଭୁବନେଶ୍ୱର ରାଜଭବନରୁ ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଶପଥ ନେବା ପରେ ନୂଆ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଥିବାର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ 27ତମ ରାଜ୍ୟପାଳ ଭାବେ ଡକ୍ଟର ହରିବାବୁ କମ୍ଭମପତି କିଛି ସମୟ ପୂର୍ବରୁ ଶପଥ ନେଇଛନ୍ତି।
हनुमान गरज आपके निरीक्षण के लिए हाजिर है।
ତେବେ ନୂଆ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ ରାଜଭବନରୁ ଏ ଲାଇଭ୍ ଦୃଶ୍ୟ। ଡକ୍ଟର ହରିବାବୁ କମ୍ଭମପତି 27ତମ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବା ପରେ ଏବେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି ତାଙ୍କୁ। ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର। ହରିବାବୁ କମ୍ଭମପତି ପୂର୍ବରୁ ମିଜୋରାମର ରାଜ୍ୟପାଳ ଥିଲେ। ଡିସେମ୍ବର 27ରେ ତାଙ୍କୁ ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତ କରାଯାଇଥିଲା ଏବଂ ଗତକାଲି ସେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ଗତକାଲି ଶ୍ରୀକ୍ଷେତ୍ର ଯାଇ ମହାପ୍ରଭୁଙ୍କୁ ସପରିବାର ଦର୍ଶନ କରିବା ପରେ ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଡକ୍ଟର ହରିବାବୁ କମ୍ଭମପତି ନୂଆ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିଛନ୍ତି। କିଛି ସମୟ ପୂର୍ବରୁ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଚିତ୍ର ଆପଣ ଦେଖୁଥିଲେ। 27ତମ ରାଜ୍ୟପାଳ, ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ଡକ୍ଟର ହରିବାବୁ କମ୍ଭମପତି ଶପଥ ଗ୍ରହଣ କରିଛନ୍ତି। ରଘୁବର ଦାସଙ୍କ ଇସ୍ତଫା ପରେ ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ହରିବାବୁ କମ୍ଭମପତି। 27ତମ ରାଜ୍ୟପାଳ ଭାବେ ଓଡ଼ିଶାର ସେ ଆଜି ଶପଥ ନେଇଛନ୍ତି। ଶପଥ ଗ୍ରହଣ ପରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ଏ ଚିତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ।
ଶପଥ ନେଲା ପରେ ଗାର୍ଡ ଅଫ୍ ଅନର ତାଙ୍କୁ ପ୍ରଦାନ କରାଯାଉଛି। ରାଜଭବନରୁ ସିଧା ଚିତ୍ର। ହରିବାବୁ କମ୍ଭମପତି 27 ତାରିଖ ଦିନ ନିଯୁକ୍ତ ହୋଇଥିଲେ ନୂଆ ରାଜ୍ୟପାଳ ଭାବେ। ରଘୁବର ଦାସଙ୍କ ଇସ୍ତଫା ପରେ ଡକ୍ଟର ହରିବାବୁ କମ୍ଭମପତିଙ୍କୁ ଡିସେମ୍ବର 27ରେ ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ଦିଆଯାଇଥିଲା ଏବଂ ଆଜି ସେ ଶପଥ ନେଇଛନ୍ତି 27ତମ ରାଜ୍ୟପାଳ ଭାବେ ଓଡ଼ିଶାର। 1953 ଜୁନ୍ 15 ତାରିଖରେ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ କମ୍ଭମପତି ଏହା ପୂର୍ବରୁ ମିଜୋରାମର ରାଜ୍ୟପାଳ ମଧ୍ୟ ଥିଲେ। 2014ରୁ 2018 ପର୍ଯ୍ୟନ୍ତ ବିଜେପିରୁ ନିର୍ବାଚିତ ହୋଇ ବିଶାଖାପାଟଣାରୁ ସାଂସଦ ଭାବେ ମଧ୍ୟ ନିର୍ବାଚିତ ହୋଇଥିଲେ।